ପିଲାମାନେ, ମୁଁ ଆଜିର ଏଇ ଏପିସୋଡକୁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସ, ପ୍ରଥମେ ଗୁରୁବନ୍ଦନା କରିବା, ତାପରେ ଆମେ ଆଜିର ବିଷୟ ଆଲୋଚନା କରିବା। ସମସ୍ତେ ହାତ ଯୋଡ଼ି ଦିଅ ଆଉ ମୋ ସହିତ ଗୁରୁବନ୍ଦନା ଦୋହରାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହାତକୁ ଜୋରେ ଘଷି ଦିଅ। ଆଖି ଉପରେ ହାତକୁ ରଖି ଧୀରେ ଧୀରେ ଆଖି ଖୋଲ। ପିଲାମାନେ, ଆଜି ଆମେ ଇତିହାସର ଆଧାର ଗୁଡ଼ିକ କଣ ସେ ସମ୍ବନ୍ଧରେ ଆଲୋଚନା କରିବା। ଇତିହାସ କଣ ଆମେ ଆଗରୁ ଆଲୋଚନା କରିଥିଲେ। ଆଜି ଆମେ ଇତିହାସର ଆଧାର ଗୁଡ଼ିକ ବିଷୟରେ ଆଲୋଚନା କରିବା। ଇତିହାସ କାଳ୍ପନିକ କାହାଣୀ ନୁହେଁ, ଏସବୁ ସତ ଘଟଣା ଗୁଡ଼ିକୁ ନେଇ ଇତିହାସ ଲେଖାଯାଏ। କିନ୍ତୁ ଏକ ନିର୍ଦ୍ଦିଷ୍ଟ ସମୟ ପରେ ଇତିହାସ ଲେଖାଗଲା, ତା ପୂର୍ବର ଇତିହାସ ଲେଖାଯାଇନଥିଲା। ଯେଉଁ ସମୟର ଇତିହାସ ଲିପିବଦ୍ଧ ହେଇ ରହିନାହିଁ ବା ଆଗରୁ ଲେଖା ଯାଇନାହିଁ, ସେ ସମୟର ଇତିହାସକୁ ପରବର୍ତ୍ତୀ ସମୟରେ ଲେଖାଯାଉଛି। ପରବର୍ତ୍ତୀ ସମୟରେ ଯେତେବେଳେ ଇତିହାସ ଲେଖାଯାଉଛି, ସେ ସମୟରେ ଏଇ ଇତିହାସ ପ୍ରମାଣ କରାଯାଉଥିବା ତଥ୍ୟ ଉପରେ ଆଧାରିତ। ଇତିହାସ ପ୍ରମାଣ କରାଯାଉଥିବା ତଥ୍ୟ ଉପରେ ଆଧାରିତ। ଏଣୁ ଯେଉଁ ସମୟର ଇତିହାସ ଲେଖାଯାଇ ନାହିଁ, ସେ ସମୟର ଇତିହାସ ଆମେ କେତେ ଗୁଡ଼ିଏ ପ୍ରାଚୀନ ଆଧାରରୁ ଜାଣିପାରୁ। ସେଇ ଆଧାର ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ପ୍ରତ୍ନତାତ୍ତ୍ୱିକ ଆଧାର ଓ ଅନ୍ୟଟି ହେଉଛି ସାହିତ୍ୟିକ ଆଧାର। ଏହି ଉଭୟ ଆଧାରକୁ ଭିତ୍ତି କରି ଇତିହାସ ସମ୍ବନ୍ଧରେ ଜାଣିବା ସମ୍ଭବ ହୋଇଥାଏ। ଆଜି ପାଇଁ ଏତିକି। ପୁଣି ଆଗାମୀ ଏପିସୋଡରେ ଆମେ ନୂଆ କଥା ଆଲୋଚନା କରିବା।